ଏଇ କଥା କହିବାକୁ ଚାହୁଁଛି ଯେ ଆଜି ଯେଉଁ ଅଗଷ୍ଟ 16 ଦାବି ଦିବସ ହେଇଥିଲା, ଏଇ ଦାବି ଦିବସରେ ଆମ ସହିତ ସାମିଲ ହେଇଥିଲେ ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ ତାଙ୍କର ନିଜର ହକ୍ ପାଇଁ, ସରକାରଙ୍କ ସହିତ ଲଢ଼େଇ ପାଇଁ, ସରକାରଙ୍କ ସହିତ ନିଜର ଦାବିକି ସରକାର ନିକଟରେ ଉପସ୍ଥାପନ କରିବା ପାଇଁ ଏଠି ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ବର୍ଷାକୁ ଭ୍ରୂକ୍ଷେପ ନ କରି ସେମାନେ ସମବେତ ହୋଇଥିଲେ। ଏଠି ଆପଣମାନେ ଦେଖିବେ, ଦୀର୍ଘ ସମୟ ଧରି ସକାଳୁ ଦିନ ତମାମ ଆଜି ବସି ରହିଥିଲେ। ଆମ ସହିତ ସମବେଦନା ଜ୍ଞାପନ କରି ଆମ ଦାବିକି ଯେଉଁମାନେ ସମର୍ଥନ ଜଣାଇ ମାନ୍ୟବର ବିଧାୟକ ଦୁଇ ଜଣ, ଯେଉଁମାନେ କି ଆପଣ ଜାଣିଛନ୍ତି, ସେ ଦୀର୍ଘ ଦିନ ଧରି ଏକ ସରକାର ଆସିବା ପରଠାରୁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ, ପ୍ରତି ଆଲୋଚନାରେ, ଯେଉଁମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଏବଂ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଯେଉଁ ଜଣ ବିଧାୟକ ଥାଆନ୍ତି, ସେ ବିଧାୟକ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଯିଏକି ଏକାମ୍ର ନିର୍ବାଚନ ମଣ୍ଡଳୀ, ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ, ଇଏ ହେଉଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ। ସେ ଦୁଇ ଜଣ ଆସି ଆମ ସହିତ ପହଞ୍ଚିଥିଲେ। ଆମ ଦାବିକି, ଆମର ଯେଉଁ ଦାବି, ଯୁକ୍ତିଯୁକ୍ତ ଦାବି, ସେ ଦାବିକି ସମର୍ଥନ ଜଣାଇଥିଲେ। ଅନୁଦାନ କିପରି ଭାବରେ ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ଅନୁଦାନ ପଇସା ରଖୁଛନ୍ତି, ସେମାନେ ଅନୁଦାନ ପାଇବେ ଏବଂ ଯେଉଁମାନେ ଅବସର ନେଇଗଲେ, ଆଗାମୀ ଦିନ ଅବସର ନେବାକୁ ଯାଉଛନ୍ତି, ସେମାନେ କିପରି ପେନ୍ସନଭୁକ୍ତ ହେବେ, ଚାକିରି ସର୍ତ୍ତାବଳୀ ଅବସରକାଳୀନ ସୁବିଧା ପାଇବେ, ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରାଯିବ ଏବଂ ସବୁ ଗ୍ରେଡ୍ ପେ ଯେଉଁ ଅଛି 2800, 2200, 1900 ଗ୍ରେଡ୍ ପେରେ କିଛି ଅସଙ୍ଗତି ଅଛି, ତାକୁ ଦୂରୀକରଣ କରାଯିବ ଏବଂ 2004ରୁ 13 ଭିତରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ସେମାନଙ୍କୁ ଛଅଟି ନୋସରା ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ କରାଯିବ ଏବଂ ସାମଗ୍ରିକ ଭାବରେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରାଯିବ। ଏଇ ଯେଉଁ ପାଞ୍ଚ ଛଅଟି ଦାବି ଆମେ ଦେଇଥିଲୁ, ସେ ଦାବିକି ସମର୍ଥନ ଜଣାଇଛନ୍ତି ଏବଂ ଏଇ କଥା କହିଛନ୍ତି, ଶିକ୍ଷକମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ସହିତ ରହିଛୁ, ବିରୋଧୀ ଦଳ ଥିଲାବେଳେ ରହିଲୁ, ଏବେ ମଧ୍ୟ ରହିଛୁ। ଆପଣଙ୍କର ଦାବି ଯୁକ୍ତିଯୁକ୍ତ ଦାବି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଆଇନ ମନ୍ତ୍ରୀଙ୍କ ସହିତ ବସି ଏ ସମସ୍ୟା ସମାଧାନ କରିବୁ ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ। ଏଇ କଥା କହି ଆମ ସହିତ ଯାଇଥିବାରୁ ନିଶ୍ଚିତ ଆମେ ତାଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଉଛୁ।